ରାସ୍ତା ମଝିରୁ ଶବକୁ ଟେକି ନେଲା ପୋଲିସ। ଗରିବ ଲୋକଙ୍କୁ ଅକାତ ଦେଖାଉଛି ସଦର ଥାନା ପୋଲିସ।
ଆହୁରି ଥାନାବାଲା ଆମକୁ କହୁଛି, ତମର କେତେ ହାତ ଅଛି, ତମର କେତେ ଅକାତ ଅଛି, ତୁମେ କ'ଣ କରିବା କଥା କର।
ଜୋର ଜବରଦସ୍ତି ଶବକୁ ନେଇଗଲା ପୋଲିସ। ନ୍ୟାୟ ବଦଳରେ ଅଭିଯୋଗକାରୀଙ୍କୁ ହଇରାଣ କରୁଛି ପୋଲିସ।
ସେ ଡକେଇକି ମା ଝିଅ ଲୋକ ଲଗେଇ ମାରି ଦେଇଛନ୍ତି। ଘର ଭିତରୁ ଲାଷ୍ଟଟା ଉଦ୍ଧାର ହେଇଛି। ଆଇଏସ୍କୁ ଦେଖା ହେଇଛି, କଥା ହେଇଛି, ସବୁ ସାକ୍ଷୀ ଫାକି ଦିଆହେଇଛି। ତଥାପି ଆଇଏସ୍ ତାଙ୍କର ମାନେ କଥା ଶୁଣିବାକୁ ନାରାଜ।
ହଁ ଆଜ୍ଞା, ମୃତ ବ୍ୟକ୍ତିଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି କି ଯୁବକ ଜଣକ 2 ବର୍ଷ ଧରି ଦାମୋଦରପୁର ଅଞ୍ଚଳର ଜଣେ ଯୁବତୀଙ୍କୁ ଭଲ ପାଉଥିଲେ। ଯୁବତୀ ମଧ୍ୟ ଯୁବକକୁ କୁଆଡ଼େ ଭଲ ପାଉଥିଲେ। ଦେଖା କରିବା ପାଇଁ ଯୁବତୀ ଜଣକ ଯୁବକଙ୍କୁ ଡାକିଲେ, ହେଲେ ପ୍ରେମିକା ଏବଂ ପ୍ରେମିକାଙ୍କ ପରିବାର ଲୋକେ ପ୍ରେମିକକୁ ଡାକି ମାରିଦେଲେ। ପ୍ରେମିକର ଶବ ମଧ୍ୟ ଘରୁ ଉଦ୍ଧାର ହେଲା, ଆଉ ଘଟଣାସ୍ଥଳରେ ପୋଲିସ ବି ପହଞ୍ଚିଲା। ହେଲେ ମୃତ ବ୍ୟକ୍ତିଙ୍କ ପରିବାର ଲୋକଙ୍କ ଅଭିଯୋଗ ଶୁଣିବାକୁ ପୋଲିସ ନାରାଜ ହେଲା। ସଦର ପୋଲିସ ନାଁରେ ଖାଲି ଏତିକି ଅଭିଯୋଗ ଆସିଛି ତାହା ନୁହେଁ, ଆହୁରି ମଧ୍ୟ ଅଭିଯୋଗ ହୋଇଛି କି ସଦର ପୋଲିସ ଶବ ବ୍ୟବଚ୍ଛେଦ ପାଇଁ ପିଆରଏମ୍ ହସ୍ପିଟାଲକୁ ଆଣିଥିଲା। ବ୍ୟବଚ୍ଛେଦ ହୋଇ ସାରିବା ପରେ ମୃତ ପରିବାର ଲୋକଙ୍କୁ ଶବକୁ ହସ୍ତାନ୍ତର କରାଗଲା। ସ୍ୱର୍ଗ ରଥରେ ଶବକୁ ଘରକୁ ନେବା ପାଇଁ ପରିବାର ଲୋକେ ନେହୁରା ହେଉଥିଲେ, କିନ୍ତୁ ଉପସ୍ଥିତ ଥିବା ପୋଲିସମାନେ ସ୍ୱର୍ଗରଥର ଡ୍ରାଇଭରଙ୍କୁ ମନା କରିଦେଇଥିଲେ ଯେ ଶବକୁ ସ୍ୱର୍ଗରଥ ଗାଡ଼ିରେ ନ ନେବା ପାଇଁ। ପୋଲିସର ଏ କି ମାନସିକତା, କେହି କିଛି ବୁଝି ପାରୁନାହାନ୍ତି। ଶେଷରେ ପରିବାର ଲୋକେ ବାଧ୍ୟ ହୋଇ ଶବକୁ କାନ୍ଧରେ ବୋହି ବୋହି ନେଉଥିଲେ। ହେଲେ ଅଚାନକ ପୋଲିସ ବାଟରେ ପହଞ୍ଚି ମୃତ ବ୍ୟକ୍ତିଙ୍କ ପରିବାର ଲୋକଙ୍କ ସହ ଧସ୍ତାଧସ୍ତି ହେବା ସହ ଶବକୁ ଉଠାଇ ନେଇଛି ପୋଲିସ। ଏଭଳି ଘଟଣା ଦେଖିବାକୁ ମିଳିଛି ବାରିପଦା ସହରର ସଦର ଥାନା ଅଞ୍ଚଳରେ।
ଦାମୋଦରପୁରରେ ଭାଇ ଘର, ଏଇଟା ମୋର ଭଣଜା ହେବ। ତାପରେ ସେଇଠି ତାଙ୍କର ଭଲ ପାଇବା, 2 ବରଷ ପରସ୍ପରକୁ ଭଲ ପାଉଥିଲେ। ସେ ଡକେଇକି ମା ଝିଅ ଲୋକ ଲଗେଇ ମାରି ଦେଇଛନ୍ତି। ଘର ଭିତରୁ ଲାଷ୍ଟଟା ଉଦ୍ଧାର ହେଇଛି। ଆଇଏସ୍କୁ ଦେଖା ହେଇଛି, କଥା ହେଇଛି, ସବୁ ସାକ୍ଷୀ ଫାକି ଦିଆହେଇଛି। ତଥାପି ଆଇଏସ୍ ତାଙ୍କର ମାନେ କଥା ଶୁଣିବାକୁ ନାରାଜ। କାହିଁକି ନାରାଜ ସେମାନେ ଜାଣିଛନ୍ତି। ପୁଣି ଥାନାରେ ସେମିତି ଲାଗୁନି ଯେ ଆମକୁ ଏମାନେ କେସ୍ ହେବ। ହସ୍ପିଟାଲ ଆମେ ଆସିଲେ ସାର୍ କହୁଛନ୍ତି, ଯଦି କିଛି ରିପୋର୍ଟ ନ ବାହାରିଲା କେସ୍ ଡିସମିସ୍ କରିଦିଅ।
ତେବେ ଏପଟେ ବାରିପଦା ଏସଡିପିଓ କହିଛନ୍ତି କି ସଦର ଥାନା ପୋଲିସ ଶବକୁ କାହିଁକି ଟେକିନେଲା ତାହା ଜଣା ପଡ଼ିନାହିଁ, କିନ୍ତୁ ଦୋଷୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଆଉ ଏଇ ଯେଉଁ ପ୍ରକାଶ ବିନ୍ଧାଣୀଙ୍କର ମୃତ୍ୟୁରେ ତାଙ୍କ ପରିବାର ଲୋକ ସନ୍ଦେହ କରୁଛନ୍ତି ଯେ ନାଥ ସିଂର ପରିବାର ଲୋକ କେହି ସଂଶ୍ଳିଷ୍ଟ ଅଛନ୍ତି। ତେଣୁ ତା ଉପରେ ସେଇ କଥାକୁ ବିଶେଷ କରି ସେମାନେ ଗୋଟେ ରିପୋର୍ଟ ଦେଇଛନ୍ତି। ତାପରେ ଗୋଟେ ମର୍ଡ଼ର କେସ୍ ହେଇଛି। ମର୍ଡ଼ର କେସ୍ର ଅନୁସନ୍ଧାନ ଚାଲିଛି। ଅନୁସନ୍ଧାନ ଚାଲିଲା ଭିତରେ ଯାହା ଯାହା ବିରୁଦ୍ଧରେ ମାନେ ସାକ୍ଷ୍ୟ ପ୍ରମାଣ ମିଳିବ, ତା ବିରୁଦ୍ଧରେ ଆକ୍ସନ୍ ନିଆଯିବ।
ତେବେ ପୋଲିସ ମଧ୍ୟ ଜାଣିବାକୁ ପାଇଛି ଯେ ଏହା ହେଉଛି ପ୍ରେମଜନିତ ହତ୍ୟା ଘଟଣା। ଦୋଷୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଏସଡିପିଓ। କିନ୍ତୁ ଏପଟେ ପରିବାର ଲୋକେ ନ୍ୟାୟ ପାଇବେ ବୋଲି ଆଶା ହରାଇ ଦେଇଛନ୍ତି। ସଦର ପୋଲିସ ଉପରେ ଆଉ ଭରସା ପାଉନି ବୋଲି କହିଛନ୍ତି ମୃତ ବ୍ୟକ୍ତିଙ୍କ ପରିବାର ଲୋକେ। ତେବେ ଦେଖିବାକୁ ରହିଲା ଦୋଷୀଙ୍କୁ କେବେ ଧରୁଛି ପୋଲିସ। ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।